This video is powered by Soni Jewellers.
Laikera ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ ହେଇଥିବାର ଘଟଣା ସାମ୍ନାକେ ଆସିଛେ। ନାବାଳିକା ଜଣକ ଏଖେନ୍ 3 ମାସର ଗର୍ଭବତୀ ଥିବାର ବେଲକେ ପୁଲିସ ସେହି ଗାଁର ଜଣେ ଯୁବକକେ ଅଟକ ରଖିକରି ପଚରା ଉଚରା ମୂଲ କରିଛେ। ଝାରସୁଗୁଡ଼ା ସଦର ମହକୁମା ଅନ୍ତର୍ଗତ ବାରଖଣ୍ଡିଆ ଡାଇଭର୍ସନ ରାସ୍ତା କାଦୋ ପଚପଚ ହେଇକରି ଅଛି। ହେଥିର୍ଲାଗି ଇନର୍ ଲୁକେ ହଇରାଣ ହେଉଛନ୍। ପ୍ରଶାସନ ଇ ଜିନିଷ ଉପରେ ନିଘା ନାଇଁ କରବାର ବୋଲି ସେନର୍ ଲୋକମାନେ ଅଭିଯୋଗ କରୁଛନ୍। ଝାରସୁଗୁଡ଼ା ଜିଲ୍ଲାର କିଛି ଜାଗାଥି ପବନ, ବିଜଲି ଆଉ ବଜ୍ରପାତକେ ନେଇକରି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛେ। ଆସନ୍ତା 24 ତାରିଖ ସକାଳୁ 8ନୁ 25 ତାରିଖ ସକାଳ 8 ତକ୍ ଧୁକା ପବନ ଲାଗି ରହିବା ବୋଲିକରି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। କୁଲାବିରା ଥାନାର କେଲେଣ୍ଡାମାଲ ପଞ୍ଚାୟତ କାର୍ଯ୍ୟାଳୟତେ ତାଲା ଭାଙ୍ଗିକରି କେହି ଜଣେ ଦୁର୍ବୃତ୍ତ ଚୋରି କରିଥିବାର ଅଭିଯୋଗ ସାମ୍ନାକେ ଆସିଛେ। ଏ ବାବଦେ କୁଲାବିରା ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛେ। ବ୍ରଜରାଜନଗର ESI ଛକ ପାଖେ ଗୋଟେ ବାଇକ୍ ଆଉ କାର ଭିତରେ ମୁହାଁମୁହିଁ ଧକ୍କା ହେଇଛି। ବାଇକ୍ ତି ଦୁଇ ଜଣ ଥିଲା ବେଲକେ ଜଣେ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହେଇଛନ୍। ତାଙ୍କୁ ସ୍ଥାନୀୟ ଲୋକେ ମେଡିକାଲ ତି ଭର୍ତ୍ତି କରିଛନ୍। ରାଜ୍ୟରେ +2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଏଥି ଲକ୍ଷ୍ମୀନାରାୟଣ କଲେଜର ମହମ୍ମଦ ଜିସାନ ବାଣିଜ୍ୟ ଥି 555 ନମ୍ବର ରଖିକରି ଝାରସୁଗୁଡ଼ା ଜିଲ୍ଲା ଟପର ହେଇଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।